କୋର୍ଟ ହତା ଭିତରୁ କଏଦୀ ଫେରାର। ବାଲେଶ୍ୱର କସାଫଳ ମେରାଇନ୍ ଥାନା ଅନ୍ତର୍ଗତ ଏକ ଦୁଷ୍କର୍ମ ମାମଲାରେ ଜେଲରେ ଥିବା ଅଭିଯୁକ୍ତ ଶେଖ ଇସ୍ତାଖାର ଚମ୍ପଟ ମାରିଛି। ଅଭିଯୁକ୍ତକୁ ବାଲେଶ୍ୱର ଜେଲରୁ ଅଣାଯାଇଥିଲା। ପାଖାପାଖି 1:30ରୁ 2ଟା ମଧ୍ୟରେ କୋର୍ଟ ପରିସରରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ସମ୍ପୃକ୍ତ ଅଭିଯୁକ୍ତକୁ ସୁରକ୍ଷାରେ ଥିବା ପୋଲିସ କର୍ମଚାରୀଙ୍କ ଅବହେଳା ଏବଂ ଅନ୍ୟମନସ୍କର ସୁଯୋଗ ନେଇ ଅଭିଯୁକ୍ତ କୋର୍ଟ ପରିସରରୁ ଫେରାର ହୋଇଯାଇଥିବା କୁହାଯାଉଛି।
ସେ ଜେଲରେ ଅଛନ୍ତି, ରିମାଣ୍ଡରେ ଆସନ୍ତି। ତାଙ୍କର 10 ଦିନିଆ 15 ଦିନିଆ ଯେଉଁ ତାରିଖ ହୁଏ, ଆଜି ତାରିଖ ଥିଲା, ଆସିଥିଲେ। ସେ କୋର୍ଟ ପଚାରିବେ ଏବଂ ଦସ୍ତଖତ କରିକି ସେ ଯିବେ, ତାଙ୍କର ପ୍ରେଜେଣ୍ଟଟା ରହିଲା ବୋଲି। କିନ୍ତୁ ଇତିମଧ୍ୟରେ ସେ ପୁଲିସ କଷ୍ଟଡ଼ିରୁ ଯେଉଁ ଆସିଥିଲେ, ତାଙ୍କର ଇଏରୁ କ'ଣ ଫେରାର ହେଇଛନ୍ତି ବୋଲି ମୁଁ ଖବର ପାଇଲି। ପୁଲିସ କଷ୍ଟଡ଼ିର ଫେରାର ହେଇଯାଇଛି ଯାହା ଅନୁମାନ କରାଯାଉଛି, ଏମାନେ ଟିକେ ଅନ୍ୟମନସ୍କ ଯୋଗୁଁ ତାର ସୁଯୋଗ ନେଇ ସେ ଖସି ପଳେଇଛନ୍ତି। ଆଉ ପ୍ରତ୍ୟେକ ଲୋକ ମଣିଷ କି ଯେଉଁମାନେ ସେ ଆସୁଛନ୍ତି ଏସ୍କର୍ଟ ପାର୍ଟିରେ, ସେମାନେ ମଧ୍ୟ ସେମାନେ ମଣିଷ, କିନ୍ତୁ ୟାର ସରଳତାର ସୁଯୋଗ ନେଇ, ଏମାନଙ୍କର ଟିକେ ଅନ୍ୟମନସ୍କତାର ସୁଯୋଗ ନେଇ ସେ ଖସି ଯାଇଛନ୍ତି ବୋଲି ଯାହା ଆମେ ଜାଣିବାକୁ ପାଇଲୁ।
ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କୋର୍ଟ ପରିସରରୁ ଯେତେବେଳେ ଇଏ ମାମଲା ରହିଛି, ଶୁଣାଣି ରହିଛି, ଆଉ ସେଇ ସମୟରେ ଅଭିଯୁକ୍ତ କିଭଳି ଖସି ଯାଉଛି, ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅର୍ଥାତ୍ ଅବହେଳା, ଅନ୍ୟମନସ୍କତା ଇଏ ଗୋଟେ କାରଣ ରହୁଛି, ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବାଲେଶ୍ୱର କୋର୍ଟ ପରିସରରୁ ଆଜି ଚମ୍ପଟ ମାରିଥିବା ଦେଖିବାକୁ ମିଳିଛି। କସାଫଳ ମେରାଇନ ଥାନା ଅନ୍ତର୍ଗତ ଏକ ଦୁଷ୍କର୍ମ ମାମଲା ହୋଇଥିଲା। ଯୋଉ ଜଣେ SC ST ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ତାଙ୍କ ନାଁ ହଉଛି ଶେଖ ଇସ୍ତାଖାର, ଯିଏକି ଆଜି ଚମ୍ପଟ ମାରିଛନ୍ତି। ସମୟ ଯଦି କହିବା, ପ୍ରାୟ ପାଖାପାଖି 1:30ରୁ 2ଟା ଭିତରେ ଆଜି ସେ ପୋଲିସ କଷ୍ଟଡିରୁ ହିଁ ଚମ୍ପଟ ମାରିଛି। ଯେତେବେଳେ ଜଣେ ବିଚାରାଧୀନ ଜଣେ ବନ୍ଦୀ ଯେତେବେଳେ ବିଚାରାଧୀନ ହାଜତରେ ରହେ, ସେ ପ୍ରତି 14 ଦିନକୁ ଥରେ ଆସି କୋର୍ଟରେ ଆସିକି ତାର ରିମାଣ୍ଡ ଡେଟ୍ ଥାଏ। ତେଣୁକରି ଆଜି ମଧ୍ୟ ସେ ଆସିଥିଲା। ଆସିଲା ବେଳେ ପୋଲିସର ଯୋଉ ଅସାବଧାନତା ଆମେ କହିପାରିବା, ଅନ୍ୟପଟେ ଯୋଉ ପୋଲିସ ମାନେ ତାକୁ କଷ୍ଟଡି ରଖିଲେ ସେମାନଙ୍କର ଅବହେଳା ହେଇଥାଇପାରୁ, ଆଜି ସେଇ ଅଭିଯୁକ୍ତ ଜଣକ ଆଜି ଚମ୍ପଟ ମାରିଛନ୍ତି। ତେଣୁ ଏଇ ଘଟଣାକୁ ନେଇ ବର୍ତ୍ତମାନ ଯୋଉ ରହିଛି କୋର୍ଟ ପରିସରରେ ବର୍ତ୍ତମାନ ପୋଲିସ ମାନେ ଖୋଜାଖୋଜି କରୁଛନ୍ତି ଏବଂ ଯୋଉ ଯାହାକି ଜଣାପଡୁଛି, ଯେହେତୁ ବର୍ତ୍ତମାନ ପାଖାପାଖି 5ଟା ହେଲାଣି ସମୟ, ଆଉ କିଛି ସମୟ ବାକି ଅଛି 5ଟା ହେବାକୁ, ତେଣୁ ନିଶ୍ଚିତ ଭାବେ ଏଇ ଏତେ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ଯଦି କହିବା, 1:30ରୁ ସେ ଫେରାର ହେଇ 1:30ରୁ 2ଟା ଭିତରେ ସେ କୋର୍ଟ ପରିସର ଭିତରୁ ବାହାରକୁ ପଳେଇଛନ୍ତି। ତେଣୁ ଏଇ ଯୋଉ ମାମଲା ରହିଛି ତାଙ୍କର, 9/10/2025ରେ କସାଫଳ ଅଞ୍ଚଳରେ ଏକ ଦୁଷ୍କର୍ମ ମାମଲା ହେଇଥିଲା। ଜଣେ SC ST ମହିଳାଙ୍କୁ, ଜଣେ SC ମହିଳାଙ୍କୁ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଆଜି SC ST କୋର୍ଟଙ୍କ ଯୋଉ ଅଦାଲତକୁ ଆସିଥିଲେ ସେ, ତାଙ୍କର ଥିଲା ରିମାଣ୍ଡ ଡେଟ୍ ଥିଲା। ତେଣୁ ଆଜି ଯେତେବେଳେ ଆସିଥିଲେ, ଏଇ ସମୟରେ ସୁଯୋଗ ଦେଖି ସେ ଆଜି ପୋଲିସ ଯେତେବେଳେ କଷ୍ଟଡିରେ ଥିଲେ, ଅନ୍ୟ ମନସ୍କତା ହେଇଥାଇପାରୁ କିମ୍ବା ପୋଲିସର ଅବହେଳା ହେଇଥାଇପାରୁ, ସେଇ ସମୟର ସୁଯୋଗ ନେଇ ସେଇ ଠାରୁ ଚମ୍ପଟ ମାରିଛନ୍ତି। ତେଣୁ ଏଇ ପର୍ଯ୍ୟନ୍ତ ଯଦି କହିବା, ପୋଲିସ ତାଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି, କିନ୍ତୁ କୌଣସି ବି
ଜାରି ରଖିଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହିଁ ଏବଂ କୋର୍ଟ ପରିସରରୁ ଚମ୍ପଟ ମାରିଛି ଅଭିଯୁକ୍ତ ଜଣକ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।